ବ୍ରହ୍ମପୁରରେ ବେଦପାଠଶାଳା ବିଦ୍ୟାଳୟର ନୂତନ ଶାଖାରେ ଶୁକ୍ଳ ୟଜୁର୍ବେଦ କାଣ୍ବଶାଖା ଅଧ୍ୟୟନ ଆରମ୍ଭ। 1997 ମସିହାରେ ଗୀତାଭବନ ଗିରିରୋଡ଼ ସ୍ଥିତ ବେଦପାଠଶାଳା ବ୍ରହ୍ମପୁର ବିଦ୍ୟାଳୟର ସ୍ଥାପନା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଗୋଷାଣୀ ନୂଆଗାଁ ଶଙ୍କର ମନ୍ଦିର ପରିସରରେ ଦୀର୍ଘ 4 ବର୍ଷ ଚାଲିଲା ପରେ ନିଜସ୍ୱ ଡାଇମଣ୍ଡ ଟ୍ୟାଙ୍କ ରୋଡ଼ ସ୍ଥିତ ବେଦଭବନ ଜାଗାରେ ଭବନ ନିର୍ମାଣ ହୋଇ ବେଦବିଦ୍ୟାର ପ୍ରଚାର ପ୍ରସାର ହେଉଥିଲା। ଚାରିବେଦ ଯଥା ଋଗବେଦ, ଯଜୁର୍ବେଦ, ସାମବେଦ ଏବଂ ଅଥର୍ବବେଦ ବିଦ୍ୟାଳୟରେ ଆଜି ସୁଦ୍ଧା ଅଧ୍ୟୟନ କରୁଛନ୍ତି ବିଦ୍ୟାର୍ଥୀମାନେ। ଏହି ସମାଜରେ ସୃଷ୍ଟି ହୋଇଥିବା ବିଶୃଙ୍ଖଳା ଓ ଅପରାଧିକ କାର୍ଯ୍ୟକଳାପ ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ସେହିଭଳି ସଂସ୍କୃତ ଭାଷା ସହ ସନାତନ ଧର୍ମ ରକ୍ଷା କରିବା ପାଇଁ ଭାରତୀୟ ବେଦ ଉପନିଷଦ ଉପରେ ଗୁରୁତ୍ୱ ଦେଉଥିବା ମଧ୍ୟ ଏ ସମାଜରେ ଦେଖାଦେଇଛି। ଏହା ସହ ବିଶୃଙ୍ଖଳା ଠାରୁ ଦୂରେଇ ରହିବା, ପାଶ୍ଚାତ୍ୟ ସଭ୍ୟତା ଓ ସଂସ୍କୃତି ଉପରେ ନିର୍ଭରଶୀଳ ନ ହୋଇ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଆପଣାଇବା ଉପରେ ଗୁରୁତ୍ୱ ଦେଇ ଉତ୍ତମ ଶିକ୍ଷା ଓ ଚରିତ୍ର ଗଠନ କରିବା ନେଇ ବହୁ ବିଦ୍ୱାନ ପଣ୍ଡିତ ଓ ଆଚାର୍ଯ୍ୟଗଣ ସମସ୍ତ ପ୍ରକାର ଆପ୍ରାଣ ଚେଷ୍ଟା ଚଳାଇ ଆସୁଛନ୍ତି। ଏଣୁ କେ ହୈମାବତୀ ନୂତନ କୋଠା ବାଡ଼ି ମୁକ୍ତ ହସ୍ତରେ ବେଦବିଦ୍ୟାର ପ୍ରଚାର ପ୍ରସାର ପାଇଁ ଦାନ କରିଛନ୍ତି। ବଦାନ୍ୟ ବ୍ୟକ୍ତି ଜଣଙ୍କ ଏ ସମାଜରେ ସୃଷ୍ଟି ହୋଇଥିବା ବିଶୃଙ୍ଖଳିତ ଓ ଅପରାଧିକ ତତ୍ତ୍ୱ କମିବା ଉପରେ ଉଦ୍ଦେଶ୍ୟ ରଖି ସମାଜର କଲ୍ୟାଣ ନିମନ୍ତେ ନିଜର ଗୃହ ସମ୍ପତ୍ତିକୁ ଗୁରୁଦକ୍ଷିଣା ସ୍ୱରୂପ ଦାନ କରିଥିଲେ, ଯାହାଫଳରେ ବ୍ରହ୍ମପୁର ସହରଠାରେ ନୂତନ ବେଦପାଠଶାଳାର ଶାଖା ହରିଡ଼ାଖଣ୍ଡି ନିକଟସ୍ଥ ସୁକୁଣ୍ଡା ଯିବା ରାସ୍ତାରେ ବେଦବିଦ୍ୟା ମାର୍ଗ ଉତ୍ତରମୁଖୀଠାରେ ଖୋଲାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଦିନ କେବଳ ଶୁକ୍ଳୟଜୁର୍ବେଦ କାଣ୍ବ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ନୂତନ ଶାଖାରେ ଶିକ୍ଷାଦାନ ଆରମ୍ଭ ହୋଇଥିବା ବେଦପାଠଶାଳାର ପ୍ରାଚାର୍ଯ୍ୟ ମନୋଜ କୁମାର ପାଣିଗ୍ରାହୀଙ୍କ ସୂଚନା ରହିଛି। ଏହି ବେଦପାଠଶାଳାରେ ବିଦ୍ୟାର୍ଥୀମାନଙ୍କ ସକାଶେ ବେଦ ଉପନିଷଦ ସହ ଉତ୍ତମ ଚରିତ୍ର ଏବଂ ସଂସ୍କାର ଉପରେ ଗୁରୁତ୍ୱ ଦିଆଯିବ ସହ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିନ୍ତୁ ଉକ୍ତ ବେଦପାଠଶାଳାକୁ ପରିଚାଳନା ସହିତ ବିଦ୍ୟାର୍ଥୀ ଓ ଆଚାର୍ଯ୍ୟଙ୍କ ଦକ୍ଷିଣା ସ୍ୱରୂପ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱଳ୍ପ ସାହାଯ୍ୟ ସହଯୋଗ ଅନୁଦାନରେ ଧନ୍ୟ ମନେ କରିଥିଲେ ମଧ୍ୟ ରାଜ୍ୟ ସରକାରଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି। ଭାରତର ଅନ୍ୟ ରାଜ୍ୟମାନଙ୍କରେ ଥିବା ବେଦପାଠଶାଳାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁଦାନ ଆସୁଥିଲେ ମଧ୍ୟ ସେଠାକାର ରାଜ୍ୟ ସରକାର ଅନୁଦାନ ଦକ୍ଷିଣା ସ୍ୱରୂପ ପ୍ରଦାନ କରିଆସୁଛନ୍ତି। ତେଣୁ ଓଡ଼ିଶାରେ ଥିବା ବେଦପାଠଶାଳାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଦାନ ମିଳୁନଥିବାରୁ ବ୍ରହ୍ମପୁର ସହରରେ ଥିବା ବେଦପାଠଶାଳାର ପରିଚାଳନା ଅଧ୍ୟକ୍ଷ ଓ ପ୍ରାଚାର୍ଯ୍ୟ ମନୋଜ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ପ୍ରମୁଖ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଦାନ ପ୍ରଦାନ ନେଇ ମୋହନ ସରକାରଙ୍କୁ ନିବେଦନ କରିଛନ୍ତି।
ସମିଧେତି ସମ୍ ଇଧା ଅଗ୍ନିಂ।